ମାରୁଥିଲୁ? ଯଦି ରୋମାଣ୍ଟିକ ଡାଇଲଗ ମାରିବାର ଥିଲା, ତାହେଲେ ଗୁଣ୍ଡାମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତୋ ରୋମାନ୍ସର ସମୟ ସରିଗଲା।
ଆରେ
ଜମାନା ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତୋ ଡେଡ୍ ବଡିକି ନେଇ ତା ଆଗରେ ପାସ୍ ଦେବି।
ଏ ହାଇଦର, ତୁ ଜମକୁ ଖବର ଦେ, ତା କମିଟମେଣ୍ଟ ତୁ ଫେଲ୍ କରୁଛୁ। କାହିଁକିନା ତୁ ଯାହାକୁ ମାରିବାକୁ ଆସିଛୁ ସେ ଜାଣିଛି ସେ କୁକୁର କାମୁଡ଼ାରେ ମରେନି।
ଏଇ ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ବାସରତି କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଗୋଟେ ଲାଷ୍ଟ ସେଲ୍ଫି ନେଇଯା, କାହିଁକିନା ସେଲ୍ଫି ନେବାର ସୁଯୋଗ ଆଉ ମୁଁ ତୋତେ ଦେବିନି।
ଆଇୟୋ!
ମାର ମାର ଇନ୍ସପେକ୍ଟର, ଯେତେ ମାରିବୁ ପ୍ରତିଶୋଧର ଅଜଗରଟା ଯୋଉ ଜାକି ଜୁକି ହେଇ ଶୋଇଛି ସେ ଉଠିବ।
ଏ ହାଇଦର! ପୋଲିସ ସହିତ ପଙ୍ଗା ନଉଛୁ, ତାର ପରିଣାମ କଣ ହବ ତତେ ମୁଁ ଏବେ ଏଇଠି ବୁଝେଇଦେବି। You scoundrel!
Hyder ସବୁବେଳେ ଦୁଶ୍ମନ ମାନଙ୍କ ଫଟୋ ଉପରେ ଲାଇକ୍ ଦିଏ, କାହିଁକିନା ହାଇଦର ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରନ୍ତି।
ଏ ହାଇଦର, ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ତୁ ଏଠୁ ଯିବୁ ନା ନାହିଁ?
ଏ ଟୋକା ହୋସରେ ଆସେ, ଜୋସରେ ଯାଏ, ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ। ଅନ୍ ମୁଡରେ ଆସିଲେ ଗୋଲାପ ଦିଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତୁ ମଲୁରେ ଇନ୍ସପେକ୍ଟର।
ମୋ ସ୍ୱାମୀକି ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି। ଆଉ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମ ହାତ ଯୋଡୁଛି, ମତେ ବିଧବା ସଜେଇ ଦିଅନି, ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି? ମୁଁ ପଚାରୁଛି, ତୁ ଏଠି କାହିଁକି ଅଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ପଚାରୁଛି, ତୁ ଏଠି କାହିଁକି ଆସିଛୁ?
କଣ ହେଲା? ଏମିତି କଣ ପାଇଁ ଅଟକି ଗଲ? ମତେ ପରା ମର୍ଡର କରିବ? ଉଠା ବନ୍ଧୁକ, ମତେ ସୁଟ୍ କର। ଆରେ ସୁଟ୍ କର ମତେ। ଏ ସହର କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଏମିତି ଗୁଣ୍ଡାରୁ ମେଣ୍ଢା ହେଲା କେମିତି?
ଚୁପ୍ ରୁହ।
ତମେ ରୁହ, ତମେ ଚୁପଚାପ ରୁହ। ମୁଁ ପଚାରୁଛି, ଏ ହାଇଦର ମିଆଁ, ଏ ସହର ସବୁଠୁ ବଡ ଗୁଣ୍ଡା, ହଠାତ୍ ଗୁଣ୍ଡା ହବାର କାରଣଟା କଣ?
ଓ ଗୁଣ୍ଡା ଗୁଣ୍ଡା ଗୁଣ୍ଡା! ଏ ଅଫିସର, ବାରମ୍ବାର କହୁଛି ଗୁଣ୍ଡା ଶବ୍ଦ ବ୍ୟବହାର କରନା। ତୋ 40 ଥର ଫୋନ କଲେ ଚାରିଟା ପୋଲିସ ଅଫିସର ଆସିବେ, ଆଉ ମୁଁ ଥରେ ଫୋନ କଲେ ତୋ ଭଳି 40ଟା ଅଫିସରଙ୍କ ମୁଣ୍ଡ ଗଡ଼ିବ ମୁଣ୍ଡ।
ମୁଁ ପଚାରୁଛି, ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ?
ଏଇଥିପାଇଁ ଯେ
ମୋ ସ୍ତ୍ରୀର ପ୍ରତ୍ୟେକ କଥାରେ ତୋ ଡାଇଲଗର ବିଜିଏମ୍ ଚେଞ୍ଜ ହେଇଗଲା କେମିତି? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମାରେଙ୍ଗେ, ଆଉ ଯୋଉଦିନ ହାଇଦର ମରିବ ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
ପୁରା ଦେଖ। ହେଲା।
ଆସେ।
ଆଠିଆ! ମୁଁ ପଚାରୁଛି, ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହଁ ତ?
ତମେ ଏମିତି କଣ କହୁଛ?
ତମେ ରୁହ, ତମେ ଚୁପଚାପ ଠିଆ ହୁଅ। ମୁଁ ଜାଣିବାକୁ ଚାହୁଁଛି, କାହାଠୁ ସୁପାରି ନେଇ ମତେ ମର୍ଡର ଆସୁଥିବା ହାଇଦର ହଠାତ୍ ଭିଲେନରୁ ହିରୋ ହେଇଗଲା କେମିତି? ଆଚ୍ଛା ମୋହିନୀ, ତମେ କଣ ୟା ହାଇଦରକୁ ଆଗରୁ ଜାଣିଛ?
ନାଇଁ, ମାନେ
ନା, ମୁଁ କହୁଛି ଶ୍ୟାମ ବାବୁ, ଶୁଣନ୍ତୁ।
ତମେ ରୁହ, ତମେ ରୁହ, ତମେ ଆମର ବନ୍ଧୁ, ବନ୍ଧୁ ହିଁ ଆସିଛ, ବନ୍ଧୁ ହେଇଯିବ। ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା। କୁହ ମୋହିନୀ, ତମେ କଣ ହାଇଦରକୁ ଆଗରୁ ଜାଣିଥିଲ କି? କୁହ, ଆରେ କୁହ ମୋହିନୀ, କୁହ।
ଲୋକ।
ତାର ସେ ଜାଣିବାଟା କେମିତି ଥିଲା?
ଚେୟାର
ଆରେ ମୁଁ ପଚାରୁଛି, ସେ ଜାଣିବାଟା କେମିତି ଥିଲା? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନେ ଜାଣିବା ଆଉ ମୁଁ ଜାଣିବାରେ ଜାଣନ୍ତୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଭୁଲଟା ହେଇଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଅନ୍ୟ କାହାର ପ୍ରେମିକକୁ ସ୍ତ୍ରୀ ଭାବେ ଭାବିବ। କିନ୍ତୁ ମୁଁ ପଚାରୁଛି, ମୋ ସ୍ତ୍ରୀ ଆଉ କାହା ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସହ ଚତୁର୍ଥୀ କରିବା ପୂର୍ବରୁ ମୋ ଏଇ ହୋଟେଲରେ କାହା ସହିତ ବିୟର ବୋତଲ ଖୋଲିନି ତ? ମୋ ପାଇଁ କୁହ, ତମେ ହାଇଦର ପିଲାକୁ ଅଳଙ୍କାର ଖାଇ ନଷ୍ଟ କରିନି ତ?
ତୁ ମଲୁରେ ହରାମଜାଦା।
କଣ କରୁଛନ୍ତି ଆପଣ? ମୋ ଭଉଣୀ ଯାହା ଭାବୁଛନ୍ତି ସେ ଠିକ ସେଇଆ ନୁହେଁ। ମୋ ଭଉଣୀ ସୁନା ମୁଣ୍ଡା।
ମତେ ବିଶ୍ୱାସ ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୋ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ନା, ତମକୁ କାହିଁକି ହବନି? ହାଇଦରକୁ ବାଧିଲା କଣ ପାଇଁ?
ସାର୍ ପ୍ରଶ୍ନ ପଚାରିଲେ ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ ବୈଜ୍ଞାନିକ କାରଣ ମୁଁ ନିଶ୍ଚୟ ବାହାର କରିବି। ଆଉ ଯୋଉଦିନ କାରଣ ପାଇବି, ଠିକ ସେଇଦିନ ତମେ ମୋ ସ୍ତ୍ରୀ ହେଇ ରହିବ। ଆସୁଛି।
ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ।
ଶୁଣ, ତମେ ମୋର ହେଇ ରହିବ ଯଦି ମୋ ସନ୍ଦେହଟା ମିଛ ହେଇଥିବ। ଆସୁଛି।
ଶୁଣ, ଶୁଣ ମୋ କଥା।
ଶୁଣନ୍ତୁ ଶ୍ୟାମ ବାବୁ, ଆଜି ଆପଣଙ୍କ ଚତୁର୍ଥୀ, ଆପଣ ଏ ନିଷ୍ପତ୍ତି କଣ ନେଉଛନ୍ତି?
ମୋ ଚତୁର୍ଥୀ, ମୋ ସ୍ତ୍ରୀ, ତମେ ମୋ କଥା ମୋ ସ୍ତ୍ରୀ ସହ ମୁଁ ଚତୁର୍ଥୀ କରିବି। ଶୁଣ, ସ୍ତ୍ରୀ ସହିତ ଚତୁର୍ଥୀ କରାଯାଏ, କିନ୍ତୁ ସ୍ତ୍ରୀ ଭଳି ଦେଖାଯାଉଥିବା ଆଉ ଜଣେ ସ୍ତ୍ରୀକୁ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇଲା ପରେ।
ଶ୍ୟାମ ବାବୁ, ଶ୍ୟାମ ବାବୁ, ଶୁଣନ୍ତୁ ଶ୍ୟାମ ବାବୁ।
ଶୁଣିଯାଅ ମୋ କଥା ଟିକେ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗ ତ ଭଉଣୀକି ବାହା କରିଥିଲି, ଏଇଟା ସାଙ୍ଗରେ ଦେଖିଲୁ ତ ଟୋକାଙ୍କ ଲୁହ କେତେ ଗରମ, ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ ଦେଖିଲୁ ତ?
ଜଳିଯିବୁ ତୁ, ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ ଚୁପ୍ ମୋହିନୀ ମିଶ୍ର। କଣ ଭାବିଲୁ ଏବେ ବୁଝିପାରିଲୁ? ହାଇଦର ଲଭ୍ ଷ୍ଟୋରି ସବୁ ପୁରୁଣା କନସେପ୍ଟକୁ ବଦଳେଇ ଦେଲା। ବାହା ହେଲୁ, ହେଲେ ମେହେରବାନୀ ତୋ ଉପରେ ଆଜି ଯାଏ ପଡ଼ିଲାନି। ଆଜି ପର୍ଯ୍ୟନ୍ତ ତୁ ବାଡୁଅ ହେଇକି ରହିଲୁ, ବାଡୁଅ। ଏବେ ବୁଝିଲୁ ତ? ସମସ୍ତେ ଜାଣିଥିଲେ ନାରୀମାନେ ଅଭିଶାପ ଦିଅନ୍ତି, ଏଥର ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି।
ତୋରି ପାଇଁ, ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ସଂସାର ଆଜି ଉଜୁଡ଼ି ଗଲା, ତୋରି ପାଇଁ।
ମୁଁ ତୋରି ପାଇଁ ରେ। ପୋଲିସ ଭଲ ଦେଖି ଭଉଣୀକି ବାହା ଦେଇଦେଲୁ, ଭଉଣୀ ଇଲିଶି ଖାଇବ। ଯା, ଭଉଣୀକି ନେଇ ଯା, ତା କାନରେ ସୋରିଷ ତେଲ ମାରିବୁ ଯା।
ତୁ ବି ମନେ ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ମୁଁ ତତେ ବାହା ହେଲିନି ବୋଲି ତତେ ଘୃଣା କରୁଥିଲି, ଆଉ ଗୋଟେ ସ୍ୱାମୀର ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଏ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ।
ଲଗାମ ଦେ ମୁହଁରେ, ଲଗାମ ଦେ କହୁଛି।
ତୁ ଗୋଟେ ଗୁଣ୍ଡା ହେଇପାରୁ, ହେଲେ ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ତୁ କଣ ବୁଝେଇବୁ ମତେ ପ୍ରେମିକର ମାନେ କଣ? ଏ ମୋହିନୀ ମିଶ୍ର, ତୁ କଣ ମତେ ବୁଝେଇବୁ ପ୍ରେମିକର ମାନେ? ତୁ କଣ ବୁଝିବୁ ଏ ଟୋକା ତୋତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଏ ପ୍ରେମିକା ପାଇଁ ରାସ୍ତା କରିଦିଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ଉପରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକି ତୁ ଚାହୁଁ ମୁଁ ତୋର ହେଲେ ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ମତେ ପାଇବୁନି, ଆଉ ଯଦି ପାଇବୁ ମୋ ମଲା ଦେହକୁ ପାଇବୁ, ମଲା ଦେହକୁ।
ମନକୁ ଯାହା ଆସିଲା ଗପିଗଲା। ଆଉ ମୋହିନୀ ସିଏ ବି ଫର୍ଦେ ଗପିଲା। ଆଉ ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ଚାରିପଦ କହିଲା ଯେ ଘୁଷିଲେ ପରୀକ୍ଷାରେ ପଡ଼ିବ। ତମେ ସମସ୍ତେ କହିଲ, ହାଇଦର ଶୁଣିଲା। ଏବେ ହାଇଦର କହିବ, ତମେ ଶୁଣିବ। ଏ ହାଇଦର ଚୁପ୍ ରହିଛି ଏଇଥିପାଇଁ ଯେ ଦିନେ ତାକୁ ତା ମା କହିଥିଲା, ବାବୁରେ, ଏ ଦୁନିଆରେ ସବୁ ଭାଙ୍ଗିବ, ହେଲେ କେବେ କାହା ମନ ଭାଙ୍ଗିବନି। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ କେବେ କାହା ମନ ଭାଙ୍ଗେ।
ମୁଁ ଭାଙ୍ଗିଦେଲି। ଏଇ, ଜାଣିଛୁ, ସେମାନେ ନା ମତେ 4 ଦିନ ହେଲାଣି ଗୋଟେ ଘର ଭିତରେ ବନ୍ଦ କରି ରଖିଥିଲେ। ଆଜି ସକାଳୁ ମୋ ବୋହୂ ମତେ କାଢି ଆଣିଲା। ହେଲେ କଣ ହବ, ସେମାନେ ପୁଣି ମତେ ନେଇ ସେ ଘରେ ବନ୍ଦ କରିଦେଲେ। ମୁଁ କଣ କଲି ନା, ଲୁଚିକି ପଳେଇ ଆସିଲି। ମୁଁ ଭଲ କରିଛି ନା? ଅନେଇଲୁ, କାଳେ ସେମାନେ ମତେ ଚିହ୍ନି ଦେବେ, ସେଇଥିପାଇଁ ମୁଁ ବାଘ ମୁଖା ପିନ୍ଧି ଦେଇଛି। ଜାଣିଛୁ, କେତେ ବଡ ଭୋଜି ହଉଛି, କେତେ ଲୋକ ଆସିଥିଲେ, ମୁଁ ସବୁ ଦେଖୁଛି। କେତେ ବଡ ବଡ ଲୋକ, ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ଜାଣିଛୁ ନା, ଏଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ କଣ କରିଛନ୍ତି ନା, ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦେଖାଯାଉଥିଲେ। ମୁଁ ତାଙ୍କୁ ଦେଖି କଣ କଲି ଜାଣିଛୁ? ମୁଁ କଲି, ମୋ ବୋହୂର ଆଟାଚ ଭାଙ୍ଗି ମୋ ବୋହୂ ଜାମା ଆଣି ପିନ୍ଧି ଦେଇଛି। ଆଚ୍ଛା କହିଲୁ ପୁଅ, ମୁଁ ଜାମା ପିନ୍ଧି କେମିତି ଦିଶୁଛି?
ତମେ
ହଁ, କହ। ହଁ, କହୁନୁ।
ତମେ
ଆରେ ତମେ ତମେ ଚମକି ପଡୁଛୁ, ଚମକି ପଡୁଛୁ କାହିଁକି? ଆଚ୍ଛା ପୁଅ, ତୋ ନାଁ କଣ?
ମୁଁ ହାଇଦର।
ଓ, ମୁସଲମାନ। ହଁ, ହେଲେ କଣ ହେଲା? ମୁସଲମାନ ହେଲେ ବି ତୁ ତ ମଣିଷ ନା, ତୁ ତ କୋଉ ମାର ପୁଅ ନା, ତୋର ବି ତ ମା ଥିବ। ଆଚ୍ଛା କହିଲୁ ପୁଅ, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି? କହ କହ।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ତୁ ସତ କହୁଛୁ?
ହଁ, ସତ କହୁଛି, ମୁଁ ଆଲ୍ଲା କସମ ଖାଉଛି।
ସୁନ୍ଦର ଦେଖାଯାଉଛି?
ହଁ।
ମୁଁ ସୁନ୍ଦର ଦେଖାଯାଉଛି? ତୁ ଆଲ୍ଲା କସମ ଖାଇଛୁ। ମୁଁ କହିବି, ତୁ ନା, ତୁ ଠିକ ମୋ ପୁଅ ପରି ଦିଶୁଛୁ। ହଁ, ମୋର ନା ଗୋଟେ ପୁଅ ଅଛି, ସେ ପୋଲିସ ହେଇଛି। ଜମା ଘରେ ରହୁନି, ଖାଲି ପଳଉଛି, କହୁଛି ଡ୍ୟୁଟି। ଜାଣିଛୁ ନା, ସବୁବେଳେ ମୋ ଉପରକୁ ରାଗୁଛି। ଏଇଠି ଢେର ଦିନ ହେଲାଣି ଖାଲି ଗାଳି ଦଉଛି, ରାଗୁଛି। ଦିନେ ବି ମତେ ମା ବୋଲି ଡାକୁନି, ଦିନେ ବି ଡାକୁନି। ଏ ପୁଅ, ତୁ ମତେ ଥରେ ମା ବୋଲି ଡାକିବୁ? ଆଉ ତୁ ଡାକରେ ପୁଅ, ମତେ ଥରେ ମା ବୋଲି ଡାକ, ଡାକେ, ଡାକୁନୁ।
ମା!
ଛାଡ଼ିଦିଅ, ଛାଡ଼ିଦିଅ, ମତେ କରେଣ୍ଟ ଦିଅନି। ମୋ ପାଗଳି ନୁହଁ, ଛାଡ଼ିଦିଅ ମତେ। ଏ ପୁଅ।
ମାନେ କଣ ଇଏ?